ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ଆଗତ ଭବିଷ୍ୟତ ମାଳିକାର ସେଇ ମାଳ ମାଳ ହୋଇ ରଚନା କରାଯାଇଥିବା ସେଇ ପବିତ୍ର ବାକ୍ୟକୁ ମୁଁ ଆପଣମାନଙ୍କ ଆଗରେ ରଖେ, ଆଉ ଯାହାକୁ ଶୁଣି ସାରିଲା ପରେ ଆପଣମାନେ ଦେଇଛନ୍ତି ଅଜସ୍ର ଭଲ ପାଇବା, ଦେଇଛନ୍ତି ଆମ ଚ୍ୟାନେଲକୁ ଅଜସ୍ର ଶ୍ରଦ୍ଧା। ଆଜି ଏଭଳି ଏକ ସ୍ଥାନର କଥା ବା ତା ମହିମା ସମ୍ପର୍କରେ ବା ଆଗକୁ କ'ଣ କ'ଣ ଘଟିବ, ମହାପୁରୁଷ 600 ବର୍ଷ ତଳେ ଯାହାକୁ ମାଳିକା ଶାସ୍ତ୍ରରେ ଲେଖିଥିଲେ ତାହା ଖୋଜି ଖୋଜି ଆପଣମାନଙ୍କ ପାଇଁ ରଖିବି ଏ କଥାକୁ, ଯାହାକୁ 600 ବର୍ଷ ତଳେ ପୋଥିରେ ଲେଖା ହେଇଥିଲା। ସେ ମାଳିକା ବହିର ନାମ ହେଉଛି ଓଡ଼ିଶା ସ୍ଥାନ ନିରୂପଣ, ତତ୍ତ୍ୱ ନିରୂପଣ। ଅର୍ଥାତ୍ ଯେଉଁ ତତ୍ତ୍ୱର କଥାକୁ ଜଣେ ମହାପୁରୁଷଙ୍କ ଠାରୁ ଏ ଅଧମ ସଂଗ୍ରହ କରିଥିଲା, ତ ସେଇ ତତ୍ତ୍ୱ ଆଜି ଝାରସୁଗୁଡ଼ାରେ କ'ଣ ଏମିତି ଘଟିବ, ଆଉ ଯେଉଁ ଘଟଣାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ସେଇ କଥାକୁ ମୁଁ ଆପଣମାନଙ୍କ ଆଗରେ ରଖିବି। ଆପଣମାନେ ସତର୍କ ରୁହନ୍ତୁ, ଆଉ ତତ୍ସହିତ ମହାପ୍ରଭୁଙ୍କ ପାଖରେ ଭକ୍ତି ରତି ଆପଣମାନଙ୍କର ଏକମାତ୍ର ହେଉ। ଏତିକି କେବଳ ଏ ମାଳିକା କହିବାର ଉଦ୍ଦେଶ୍ୟ। ତେ ମାଟିର ମହିମା ସମ୍ପର୍କରେ ଝାରସୁଗୁଡ଼ାରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନେ କୁ ନିହାତି ଶୁଣିବା ଦରକାର। ଅନ୍ୟମାନେ ମଧ୍ୟ ଦେଖନ୍ତୁ, 600 ବର୍ଷ ତଳର ରଚନାକୁ ଶୁଣିବା ନିହାତି ଦରକାର। କ'ଣ କହିଲେ? କହିଲେ ଝାରସୁଗୁଡ଼ା ଯେ ଏକ ସ୍ଥାନ, ସେ ସ୍ଥାନ ଅଟେ ମୁନିଙ୍କୁ ଗୋପ୍ୟାନ, ଦେବାଦେବୀ ମୂର୍ତ୍ତି ଭୂତଳେ ଥିବ, କଳି ଶେଷ ବେଳେ ଉଭା ହୋଇବ। କହିଲେ ସେଇ ସ୍ଥାନରେ କ'ଣ ହେବ ନା ମୂର୍ତ୍ତିମାନେ, ଦେବାଦେବୀ ମୂର୍ତ୍ତିମାନ ବହୁତ ଭୂତଳରୁ ବାହାରିବ। ଅର୍ଥାତ୍ ସେ ଜାଗାରେ ଭୂସ୍ଖଳନ ହେବ, ଯାହା ଫଳରେ ଅର୍ଥାତ୍ ବା ଭୂକୁ ଖୋଳିଲେ, ମାଟିକୁ ଖୋଳିଲେ ନୂଆ ନୂଆ ମୂର୍ତ୍ତିମାନ ସେଠୁ ସବୁ ବାହାରିବ, ବା ଶେଷ ଅବସ୍ଥା ଭିତରେ ନାନା ଦେବାଦେବୀମାନଙ୍କର ମୂର୍ତ୍ତି ସବୁ ଝାରସୁଗୁଡ଼ା ମାଟିରୁ ବାହାରିବ। ଖାଲି ସେତିକି ନୁହଁ, କ'ଣ କହିଲେ? କହିଲେ ଭକତ ରହିବେ କିଛି ସେଠାରେ, ଝାଡ଼େଶ୍ୱର କୃପା ତାଙ୍କ ଉପରେ। ଝାଡ଼େଶ୍ୱର ପ୍ରଭୁଙ୍କର କୃପା ତାଙ୍କରି ଉପରେ ବିରାଜମାନ କରିବ। ଖାଲି ସେତିକି ନୁହଁ, ଆଉ କ'ଣ ହେବ ସେଠି ସ୍ଥିତି? କହିଲେ ଅତି ରୌଦ୍ର ତାପ ସେଠାରେ ହେବ, ଅଂଶୁଘାତ ହୋଇ ପ୍ରାଣୀ ମରିବ। କହିଲେ ସେଠି ରୌଦ୍ରତାପର ପ୍ରଖର ରୌଦ୍ରତାପ ସେଠି ହେବ, ଯାହାର ପରିସ୍ଥିତିରେ ଅନେକ ପ୍ରାଣୀ ମଧ୍ୟ ଏଇ ଅଂଶୁଘାତରେ ମରିବେ। ଖାଲି ସେତିକି ନୁହଁ, ତାପରେ କ'ଣ କହିଲେ? କହିଲେ କୃପା ଯଦି ପ୍ରଭୁଙ୍କର ସେଠି ଏତେ କୃପା ବରସିବ, ଆଉ ଯେଉଁ କୃପାରେ ଭକ୍ତମାନେ ଗୁପ୍ତ ହୋଇ ଗୋପ୍ୟାନ ଭାବରେ ରହିବେ, କିଛି ଭକ୍ତ ସେଠାରେ ରହିବେ, ଝାଡ଼େଶ୍ୱରଙ୍କର ପ୍ରଭୁଙ୍କର କୃପା ରହିବ ବୋଲି କହିଛନ୍ତି। ଆଉ ମାଟି ତଳୁ ନାନାଦି ପ୍ରକାର ମୂର୍ତ୍ତି ସେ ଜାଗାରୁ ବାହାରିବ। ଖାଲି ସେତିକି ନୁହଁ, କ'ଣ କହିଲେ? କହିଲେ ଜଙ୍ଘାବଡ଼ା ଦେବ ଦାରୁ ମୂରତି, ପୂଜା କଲେ ରାମ ପାଇବୁ ମୁକ୍ତି। ଏଠି ଏମିତି ଏକ ଠାକୁରଙ୍କ କଥା ଆସିଲା ଯାହାକୁ ମୁଁ ଜାଣିନି। ଝାରସୁଗୁଡ଼ା ମାଟି, କାହିଁକିନା ଏଠୁ 700 କିଲୋମିଟର ଦୂର, ତେଣୁ ସେଇ 700 କିଲୋମିଟର ବାଟକୁ ମୁଁ ଯାଇନି ଝାରସୁଗୁଡ଼ା ମାଟିକୁ। ତେଣୁ ଆପଣମାନଙ୍କ ଶ୍ରଦ୍ଧା ହେଲେ ସେ ଜାଗାରେ ଯାଇକି ପହଞ୍ଚିବା। ଅର୍ଥାତ୍ ଏଠି ଏକ ଯେଉଁ ପ୍ରଭୁଙ୍କ ନାମ କୁହାଯାଉଛି, ସେ ପ୍ରଭୁଙ୍କ ନାଁ ହେଉଛି ଜଙ୍ଘାବଡ଼ା ଦେବ, ଅର୍ଥାତ୍ ଜଙ୍ଘାଲିଙ୍ଗା ବୋଲି ପରବର୍ତ୍ତୀ ସମୟରେ ଯାହାଙ୍କୁ ଜଣେ ଭକ୍ତଙ୍କ ଠାରୁ ମୁଁ ପଚାରି ବୁଝିଲି, କହିଲେ ଜଙ୍ଘାଲିଙ୍ଗାଙ୍କର କୃପା ଅର୍ଥାତ୍ ଦାରୁ ମୂର୍ତ୍ତି, ଅର୍ଥାତ୍ ସେ ଦାରୁଙ୍କର ମୂର୍ତ୍ତି ଜଗନ୍ନାଥ ଯେମିତି ପ୍ରତ୍ୟକ୍ଷ, ସେମିତି ଜଙ୍ଘାବଡ଼ା ଦେବ ସେମିତି ପ୍ରତ୍ୟକ୍ଷ ବୋଲି କୁହାଯାଇଛି ମାଳିକା ଶାସ୍ତ୍ରରେ। କହିଲେ ପୂଜା କଲେ ରାମ ପାଇବୁ ମୁକ୍ତି, ଜଙ୍ଘାବଡ଼ା ଦେବ ଦାରୁ ମୂରତି, ପୂଜା କଲେ ରାମ ପାଇବୁ ମୁକ୍ତି। ହେ ରାମ, ଏଇ ଜଙ୍ଘାବଡ଼ା ଦେବଙ୍କୁ ପୂଜା କଲେ ସେଠି ମୁକ୍ତି ପାଇବ। ତେଣୁ ବହୁତ ଭକ୍ତମାନେ ଅନେକ ସମ୍ପ୍ରଦାୟ ସେଠି ଆଶ୍ରୟ କରିକି ଅର୍ଥାତ୍ ପ୍ରତ୍ୟକ୍ଷ ଠାକୁର ବୋଲି ମାନିବେ। ଆଉ ତତ୍ସହିତ ତାଙ୍କୁ ପ୍ରାପ୍ତି ପାଇଁ ଅର୍ଥାତ୍ ରୋଗ ଦୁଃଖ ଦୂର କରିବା ପାଇଁ ସେଠି ଜଙ୍ଘାବଡ଼ା ଦେବ ନାମରେ ସାକ୍ଷାତ ପ୍ରଭୁ ଆବିର୍ଭାବ ହେବେ, ଅର୍ଥାତ୍ ଷଷ୍ଠ ଦେବ ରୂପରେ ପୂଜା ପାଇବେ ମହାପ୍ରଭୁ ଜଙ୍ଘାବଡ଼ା, ଅର୍ଥାତ୍ ଜଙ୍ଘାଲିଙ୍ଗା ବୋଲି ପରବର୍ତ୍ତୀ ନାମକରଣ କରାଯିବ ତାଙ୍କର। ତେଣୁ ସେ 700 କିଲୋମିଟର ବାଟ ଦୂରରେ ଝାରସୁଗୁଡ଼ା ବି ମୁଁ ଯାଇନି। ସେଠିକାର ଯେଉଁମାନେ ଭକ୍ତ ଅଛନ୍ତି ଆପଣଙ୍କୁ ନିବେଦନ କରିବି, ସେ ବିଷୟରେ 600 ବର୍ଷ ତଳେ ଲେଖାଯାଇଥିଲା, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯଦି ସେଇ ଠାକୁରଙ୍କ ଉପରେ ଆପଣଙ୍କର କିଛି ଜାଣିଛନ୍ତି ବା ଆପଣଙ୍କ ପାଖରେ ସେ ଝାରସୁଗୁଡ଼ା ଯଦି ଭକ୍ତ ଦେଖୁଛନ୍ତି କ'ଣ ସେ ପୀଠର ମହିମା, ଅର୍ଥାତ୍ ଆପଣମାନେ ସେ କଥାକୁ ଜଣାଇବେ। କାହିଁକିନା 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଜଙ୍ଘାବଡ଼ା କଥା ଲେଖାଯାଇଛନ୍ତି, ଦାରୁ ମୂର୍ତ୍ତି ବୋଲି, କାଷ୍ଠ ମୂର୍ତ୍ତି ବୋଲି କହିଛନ୍ତି, ଅର୍ଥାତ୍ ବୃକ୍ଷ ମୂର୍ତ୍ତି ବୋଲି କହିଛନ୍ତି। କ'ଣ ସେ ପୀଠର ମହିମା? ଯେହେତୁ ଆମେ 700 କିଲୋମିଟର ଦୂରରେ ଅଛୁ, ଆମେ ସେ ପୀଠକୁ ଯାଇନୁ, ଜାଣିନୁ ମଧ୍ୟ ସେ ବିଷୟରେ, ଝାଡ଼େଶ୍ୱରଙ୍କର ମହିମା ବି ଜାଣିନୁ। ତେଣୁ ଆପଣମାନେ ସେ କଥାକୁ କହିବେ କ'ଣ ସେ ଝାରସୁଗୁଡ଼ାର ମହିମା, ଯାହାକୁ 600 ବର୍ଷ ପୂର୍ବେ ଆପେ ଆପେ ଲିଖିତ ହୋଇଗଲା ମହାପୁରୁଷଙ୍କର। ତେଣୁ ଆପଣମାନେ ଯେଉଁମାନେ ଝାରସୁଗୁଡ଼ାରେ ଜନ୍ମ ହୋଇଛନ୍ତି, ଆପଣମାନେ ସେଇ ପ୍ରଭୁ ଜଙ୍ଘାବଡ଼ାଙ୍କର କୃପା ପ୍ରାପ୍ତି ହୁଅନ୍ତୁ, ଝାଡ଼େଶ୍ୱରଙ୍କର କୃପା ପ୍ରାପ୍ତ ହୁଅନ୍ତୁ। ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଏହାଙ୍କର ମହିମା ସମ୍ପର୍କରେ ଆପଣ ଜଣାଇଲେ ଆମେ ନିହାତି ଆନନ୍ଦିତ ହେବୁ। ତତ୍ସହିତ ମାଳିକା ଶାସ୍ତ୍ରର ଆଗାମୀ ଜିଲ୍ଲା କଥା ଏଇ ଓଡ଼ିଶା ତତ୍ତ୍ୱ ଦର୍ଶନ ମାଳିକାରେ ଆପଣମାନଙ୍କୁ ନିହାତି ଆପଣମାନଙ୍କ ପାଇଁ ଜଣାଇବୁ। ଦେଖି ଚାଲନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।